ନାହିଁ।
ଆଚ୍ଛା।
ସେ କଣ କଲା ଜାଣିଛ?
କଣ କଲା?
ସବୁ ଠେକି ଯାକ ମୋର ବାଡେଇ ଭାଙ୍ଗିଦେଲା, ମୋ ଚୁଲିରେ ହଗିକି ଆସିଛି।
ଗଲା ଭଳିଆ କରିଛି।
ମୋ ପୁଅ।
ତମ ପୁଅ ନା ଏଇ ଗାଁରେ ସେ କାହା ପୁଅ?
ଆଜ୍ଞା, କଥାରେ ଅଛି ରାଜା ମେଳି ପ୍ରଜା ମେଳି, ପ୍ରଜା ମେଳି କି ରାଜା ମେଳି ପାଇବନି। ପ୍ରଜାମାନେ କହିଲେ, ମହାରାଣୀ, ଏ ତୁମ ପୁଅ କୃଷ୍ଣ ପ୍ରତି ଘରେ ପଶି
କରଇଲା ବାଣୀ ଚୋରି, କରଇଲା ବାଣୀ ଚୋରି, ପ୍ରଭାତରୁ ଆସି ଗୋପୀମାନେ ନନ୍ଦ, ପ୍ରଭାତରୁ ଆସି ଗୋପୀମାନେ ନନ୍ଦ, ଦ୍ୱାରେ ଛାଡ଼ନ୍ତି ପୁରୀ ଯଶୋଦେ, କରି ଗୋଟେ ଘର କରି ରହିବୁ ଆମେ ଥର ଯଶୋଦେ।
ଗୋପୀମାନେ ଆଜ୍ଞା କହିଲେ, ହେ ରାଣୀ ମା, ତମ ପୁଅ ପ୍ରତି ଘରେ ପଶି ଏ ଗୋପୀମାନଙ୍କୁ ଆମ୍ଭମାନଙ୍କୁ ଯୋଉ ପ୍ରକାର ହଇରାଣ କରୁଛି, ଆଉ ଯାହାକି କ୍ଷତି କରୁଛି, ଆମେ ଆଉ ଗୋପପୁରରେ ରହିପାରିବୁନି।
କଲା ଭଳିଆ କରୁଛି,
ଆଜ୍ଞା, ରାଣୀଙ୍କ କଥା ବାଧିଲା। କାହିଁକି ବାଧିଲା?
କାହିଁକି?
ନା ଆଜ୍ଞା, ତାଙ୍କ ପୁଅ ନାଁରେ ଯେତେବେଳେ ଅଭିଯୋଗ ହଉଛି, ରାଜ୍ୟର ରାଜା ତାଙ୍କ କଥାରେ ବାଧିଲା।
ହଁ, ଗେଲ ବସରିଆ ପୁଅ ଆଉ।
ରାଣୀ କହିଲେ, ଗୋପୀମାନେ କାମ କର ଆପଣ ମାନେ।
ରାଣୀ ମା। କଣ କରିବୁ ଆମେ?
ତମେ ଘରକୁ ଯା।
ହଁ, ଯାଉଛୁ।
ମୋ ପୁଅ ଯଦି ତମର କ୍ଷତି କରୁଛି, ମତେ ଯଦି କ୍ଷତି କରିବା ଟାଇମରେ ଦେଖେଇ ଦବ, ତମର ମୁଁ ସବୁଦିନର କ୍ଷତି ପୂରଣ ଏକା ଦିନେ ଦେଇଦେବି ଲୋ।
ସାଧାରଣ କଥା।
ଗୋପୀମାନେ ଆନନ୍ଦ ହେଇ ଘରକୁ ଗଲେ। ଆଜ୍ଞା, ଭଗବାନ କୃଷ୍ଣ ବିଚାର କଲେ ପ୍ରଭାତ କଣ ବିଚାର କଲେ?
କଣ ବିଚାର କଲେ? କଣ ବିଚାର କଲେ?
ଆରେ, ଗୋପୀମାନେ ମୋ ମା ନିକଟରେ ସବୁ କଥା କହିଦେଲେ। ମୁଁ ସରଳ ବଣି ତାଙ୍କ ଘରେ ବସି ଖାଉଥିଲି, ହେଲେ ସବୁଦିନ ଟିକେ ଅଧିକା ଖାଉଥିଲି।
ଆଜି କମ ତ ଖାଇବି।
କମ ଖାଇବି, କିନ୍ତୁ ନିଶ୍ଚିତ ଖାଇବି।
ଖାଇବି, ଖାଇବି, ଖାଇବି।
ଏକଥା ଚିନ୍ତା କରି ଆଜ୍ଞା ଭଗବାନ କୃଷ୍ଣ ବିଚାର କରୁଛନ୍ତି। ଆପଣ ମାନଙ୍କର ରଣପୁରର କବି ଅଗାଧୁ ଭଞ୍ଜ ପଦୁଟିଏ ଲେଖିଲେ।
ରଖନ୍ତୁ ଆଜ୍ଞା।
ଭଗବାନ କୃଷ୍ଣ ବାହାରୁଛନ୍ତି।
ହଁ, କେମିତି?
ଆଜ୍ଞା, ବ୍ରଜ ଦାଣ୍ଡକୁ ମଣ୍ଡି
କଞ୍ଜ ଚରଣ, କଞ୍ଜ ଚରଣ ଭଲା କଞ୍ଜ ଚରଣ, ଦାଣ୍ଡକୁ ମଣ୍ଡି କଞ୍ଜ ଚରଣ, କଞ୍ଜ ଚରଣ ଭଲା କଞ୍ଜ ଚରଣ,
ବିଜୟ କଲେ ପ୍ରଭୁ
ଜଗନନ୍ଦନ, ଜଗନନ୍ଦନ ଭଲା ଜଗନନ୍ଦନ।
ବ୍ରଜ ଦାଣ୍ଡ ବୋଲେ ଗୋପଦାଣ୍ଡକୁ ମଣ୍ଡନ ସଦୃଶ କରି ଭଗବାନ ନାରାୟଣ ଶ୍ରୀକୃଷ୍ଣ ଆଜିରେ ଶ୍ରୀମନ୍ଦିରରୁ ବାହାରିଲେ। ଆଜ୍ଞା, ପ୍ରଭାତ ସମୟଟା ହେଇଛି।
ତ
ଭଗବାନ କୃଷ୍ଣ ଦେଖୁଛନ୍ତି କାହାର ଦ୍ୱାର ଖୋଲା ନାହିଁ।
ନାଇଁ ନାଇଁ ନାଇଁ, ବନ୍ଦ ଅଛି।
ସବୁ ଗୋପୀମାନଙ୍କ ଘର ଖୋଲା ଅଛି। ଚିନ୍ତା କରୁଛନ୍ତି ମୁଁ କଣ କରିବି। ହଉ ମାଇଁ ଦିଅ ମୋହନ ମୁରଲୀ ରାଧା ମାଇଁ ଗୋ।
ମାଇଁ ଦିଅ ମୋହନ ମୁରଲୀ ରାଧା ମାଇଁ ଗୋ, ମାଇଁ ଦିଅ ମୋହନ ମୁରଲୀ ରାଧା ମାଇଁ ଗୋ, ମାଇଁ ଦିଅ ମୋହନ ମୁରଲୀ।
ତୋର ବିନୁରେ ମୁରଲୀ,
ତୋର ବିନୁରେ ମୁରଲୀ, ତୋର ବିନୁରେ ମୁରଲୀ, ତୋର ବିନୁରେ ମୁରଲୀ, ମୁରଲୀ।
ଏ ବାକ, ଆଜି ଝୁରି ମରୁଥିଲା ରାସରାଇ। ହଉ ପଣ୍ଡିତ ମଣ୍ଡଳୀ ଶୁଣିବ ଦେଇ ମନ।
ମାଇଁ ଦିଅ ମୋହନ ମୁରଲୀ,
ରାଜା ହେବ ଏବେ ମଙ୍ଗଳା।
ମାଇଁ ଦିଅ ମୋହନ ମୁରଲୀ,
ବୋଲୁଛନ୍ତି ଆଜ୍ଞା କୃଷ୍ଣ ଭଗବାନ।
ମାଇଁ ଦିଅ ମୋହନ ମୁରଲୀ,
ସମୟଟା ଦେଖିବାକୁ ପ୍ରଭାତ କି ଜାଣ।
ମାଇଁ ଦିଅ ମୋହନ ମୁରଲୀ,
ଗୋପୀଙ୍କର ଦ୍ୱାର ଖୋଲା ନାହିଁ ପୁନଃ।
ମାଇଁ ଦିଅ ମୋହନ ମୁରଲୀ,
ଆଜ୍ଞା, କାଲି ଯୋଉ ଗୋପୀ ବଡ଼ ପାଟି କରୁଥିଲା,
ମାଇଁ ଦିଅ ମୋହନ ମୁରଲୀ,
ତାହାରି ଘର ଖୋଲା ଅଛି, ପଶିଗଲେ
ମାଇଁ ଦିଅ ମୋହନ ମୁରଲୀ,
ପଣ୍ଡିତ ମଣ୍ଡଳୀ ମୋର ଶୁଣିବ ଦେଇ ମନ।
ମାଇଁ ଦିଅ ମୋହନ ମୁରଲୀ,
ଗୋପୀଟି ଯାଇଛି ସ୍ନାନ କରିବା ପାଇଁ।
ମାଇଁ।
ଆଜ୍ଞା, ବ୍ରଜଦାଣ୍ଡ ବୋଲେ ଗୋପଦାଣ୍ଡକୁ ମଣ୍ଡଳ ସଦୃଶ କରି ଠାକୁର ଆଜି ଶ୍ରୀମନ୍ଦିରରୁ ବାହାରୁଛନ୍ତି। ଦେଖିଲେ ବ୍ରଜପୁର ବା ଗୋପପୁରରେ କାହାରି ଦ୍ୱାରଟା ଖୋଲା ନାହିଁ, କାହାରି ଘର ଖୋଲା ନାହିଁ।
କାଲି ଯୋଉ ଗୋପୀ ବଡ଼ପାଟି କରୁଥିଲା ଏବଂ ଭୂତ ମୁଖରା, ସେ ମୁଖରା ଗୋପୀର ଘରଟା ଖୋଲା ଅଛି।
ହେଲା।